ଭୋଟ କିଣିବାଟା ଆରମ୍ଭ କରିଦେଇକରି ଓଡ଼ିଶା ରାଜନୀତିକୁ କଳୁଷିତ କରିଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ଦଳ ସେକେଣ୍ଡ ନମ୍ବରରେ ଅଛି। ଭୋଟ କହୁଛି, ପରଫରମାନ୍ସ କହୁଛି। ଅଛନ୍ତି, ମୋ ନଜରରେ ତ ବହୁତ ଭଲ ଭଲ ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ବଡ଼ ନେତାମାନେ ଅଛନ୍ତି। ତାହେଲେ ଦୁଃଖର କଥା, ଆମେ 2 ନମ୍ବର ହେଲା ପରେ ବି ଆମର ଉପରେ ସେମାନେ କହିବେ ଯେ ନାଇଁ, ଆମେ 2 ନମ୍ବର ଅଛୁ ବୋଲେ ତ ବିଜେଡି 3 ନମ୍ବରରେ ପହଞ୍ଚି ସାରିଛି। ତାପରେ ବି ବିଜେଡି ନିଜ ପାର୍ଟିକୁ ସଜେଇ ପାରିବନି। 2 ନମ୍ବର କଂଗ୍ରେସ, ବିଜେଡି 3 ନମ୍ବର। ତେଣୁ ଭବିଷ୍ୟତ ବି 2 ନମ୍ବରରୁ ଆସିବ। ସମସ୍ତଙ୍କ 90, 80% ୟା 95% ୟା 99% ଲୋକଙ୍କ କଥା ଶୁଣିବେ, ସେମାନେ କମ୍ପିଟିସନ ଆମ ସାଙ୍ଗରେ କରିପାରିବେନି। ବିଜେଡି ଖଣ୍ଡ ଖଣ୍ଡ ହେବାର କ୍ଲାରିଟି ଦେଖାଯାଉଛି। ତେଣୁ ଯେତେ ଯାହା ଚେଷ୍ଟା କରୁଛନ୍ତି ବିଜେଡି ଭାଇମାନେ ଦଳଟାକୁ ବଞ୍ଚେଇକି ରଖିବା ପାଇଁ, କିନ୍ତୁ ଦଳ ବଞ୍ଚିବ ନାହିଁ। ଏଇଟା ନାହିଁ, ଏଇଟା ବି କ୍ଲାରିଟି ଅଛି କି ଡାଉଟ୍ ଅଛି? କ୍ଲାରିଟି। ବିଗତ ଦିନମାନଙ୍କର ବ୍ୟବହାର ଦେଖନ୍ତୁ, ହାରିଲେ, ତୃତୀୟ ନମ୍ବର ହେଲେ, ଆକୁ ବି ତୃତୀୟ ନମ୍ବର ସବୁ ଇଲେକ୍ସନ ହେବେ, ଏଭଳିଆ ବ୍ୟବସ୍ଥା ଥିବ ବୋଲେ ଭଙ୍ଗା ହୃଦୟରେ କାମ କରିବେ। କାହାକୁ ବଡ଼ କରିବା ପାଇଁ କରିବେ? ଓଡ଼ିଆ ମାଟିର କାହାକୁ? ଯଦି ଜବରଦସ୍ତି କିଛି ଇକ୍ୱେସନ ଆଣିବା ପାଇଁ ଚାହୁଁଥିବେ, ରାଜନୀତି ସମସ୍ତଙ୍କ କରିବାର ଅଧିକାର ଅଛି। ଅଛନ୍ତି, ମୋ ନଜରରେ ତ ବହୁତ ଭଲ ଭଲ ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ବଡ଼ ନେତାମାନେ ଅଛନ୍ତି। ଏଥର ଓଡ଼ିଶାରେ ଚର୍ଚ୍ଚା ହେଲାଣି, ଓଡ଼ିଶା ଲୋକ ଦେଖି ବି ସାରିଲେଣି, ଜାଣି ବି ସାରିଲେଣି। ଏଥିରେ କ'ଣ କରିବାକୁ? ମୁଁ କ'ଣ ଗୋଟେ କୋଟି କିଛି ନୁହଁ ଭାଇ। ବ୍ୟାଙ୍କରେ ତାଙ୍କର 800 900 କୋଟି ଟଙ୍କା ତ ଏଇ, କିନ୍ତୁ କିଏ ପଚାରୁଛି ତାଙ୍କୁ? ତାଙ୍କର ମୂଲ୍ୟ ଅଛି କି ସେ ପାର୍ଟିରେ? ମୂଲ୍ୟ ନାହିଁ। ହଜାର ହଜାର କୋଟି ଟଙ୍କା ଲୋକଙ୍କର ଅଛି। ଆମ ଭଳିଆ ଲୋକ କାମ କରିକି ହାରୁଛୁ। ପାର୍ଟିରେ କାହାକୁ ପଠେଇବା ଉଚିତ ମନେ କରୁଛନ୍ତି, ସେଇଟା ପାର୍ଟି ନିଷ୍ପତ୍ତି କରିବ। ଭୋଟ କିଣିବାଟା ଆରମ୍ଭ କରିଦେଇକରି ଓଡ଼ିଶା ରାଜନୀତିକୁ କଳୁଷିତ କରିଦେଇଛନ୍ତି।